ବିଶ୍ୱକପ୍ରେ ଅର୍ଶଦୀପଙ୍କ ଜଲୱା, କମାଲ କରୁଛନ୍ତି ପଞ୍ଜାବୀ ମୁଣ୍ଡା। ଫ୍ୟାନ୍ କହୁଛନ୍ତି, ସାବାସ ସିଂ ସାହେବ। ବିଶ୍ୱ କ୍ରିକେଟରେ ସେ ନୂଆ ହୋଇପାରନ୍ତି, ହେଲେ କାମ ଦେଖାଉଛନ୍ତି ପୁରା କଡ଼କ। ବିଶ୍ୱକପ୍ରେ ବିଶ୍ୱର ପ୍ରମୁଖ ବ୍ୟାଟରଙ୍କୁ ନିଜ ବୋଲିଂ ମାଧ୍ୟମରେ ଦେଉଛନ୍ତି ଚକମା। ସେ ହେଉଛନ୍ତି ଭାରତୀୟ ଦଳର ଷ୍ଟାର ବୋଲର ତଥା ପଞ୍ଜାବୀ ମୁଣ୍ଡା ଅର୍ଶଦୀପ ସିଂ। ଟିକେ ମନେ ପକାନ୍ତୁ ବିଶ୍ୱକପ୍ ପୂର୍ବ କଥା। ଏସିଆ କପ୍ରୁ ଶୋଚନୀୟ ପରାଜୟ ସହିତ ବିଦା ହୋଇସାରିଥାଏ ଟିମ୍ ଇଣ୍ଡିଆ। ତା ସହିତ ବେଡ଼ି ଉପରେ ନଳିତା ବିଡ଼ା ଭଳି ଖବର ଆସେ ଯେ ଆଘାତ ହୋଇଛନ୍ତି ଟିମ୍ ଇନ୍ ବ୍ଲୁର ମେନ୍ ବୋଲର ଜସପ୍ରୀତ ବୁମରା। ଭାରତୀୟ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଭାଳେଣି ପଡ଼େ ଯେ ବୁମରାଙ୍କ ବିନା ବିଶ୍ୱକପ୍ରେ କେମିତି ଖେଳିବ ଭାରତ? କିଏ ନେବ ତାଙ୍କ ସ୍ଥାନ? ଏହା ତ ଅସମ୍ଭବ। କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଥିଲେ ଭାରତୀୟ ଟିମ୍ର ନ୍ୟୁ କମର ଅର୍ଶଦୀପ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ ପାୱାର ପ୍ଲେ ହେଉ କିମ୍ବା ଡେଥ୍ ଓଭର, ସବୁ ପରିସ୍ଥିତିରେ ନିଜ ସ୍କିଲ୍ର ଜଲବା ଦେଖାଉଛନ୍ତି ସେ। ନିଜ ସଠିକ୍ ୟର୍କର ଦ୍ୱାରା ସେ ବ୍ୟାଟରଙ୍କୁ କରୁଛନ୍ତି ଘାଇଲା। ଏପର୍ଯ୍ୟନ୍ତ ସେ ବିଶ୍ୱକପ୍ରେ ଚାରିଟି ମ୍ୟାଚ୍ ଖେଳି ମୋଟ 9 ୱିକେଟ୍ ହାସଲ କରିବା ସହ ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ହାସଲକାରୀ ତାଲିକାରେ 9 ନମ୍ବର ସ୍ଥାନରେ ରହିଛନ୍ତି। ତେବେ କେବଳ ୱିକେଟ୍ ହାସଲରେ ନୁହେଁ, ବରଂ ଟି-20ରେ ସବୁଠୁ ଅଧିକ ଗୁରୁତ୍ୱ ରଖୁଥିବା ଇକୋନୋମିକ୍ କ୍ଷେତ୍ରରେ ମଧ୍ୟ ବେଶ କଞ୍ଜୁସ ରହିଛନ୍ତି ଅର୍ଶଦୀପ। ଖାସ କରି ପାକିସ୍ତାନ ଏବଂ ସାଉଥ ଆଫ୍ରିକା ବିରୁଦ୍ଧ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଦେଖିଲା ଭଳି ଥିଲା। ତେବେ ଏତେ ସହଜ ନଥିଲା ଅର୍ଶଦୀପଙ୍କ ପାଇଁ ବିଶ୍ୱକପ୍ରେ ପ୍ରଦର୍ଶନ କରିବା। ଏସିଆ କପ୍ରେ ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆସିଫ ଅଲିଙ୍କ କ୍ୟାଚ୍ ଛାଡ଼ିବା ଯୋଗୁଁ ମ୍ୟାଚ୍ ହାରିଯାଇଥିଲା ଭାରତ। ତେଣୁ ତାଙ୍କୁ ସୋସିଆଲ ମିଡିଆରେ ଢେର ଟ୍ରୋଲର ବି ସାମ୍ନା କରିବାକୁ ପଡ଼ିଥିଲା। ତେବେ ସେସବୁକୁ ଭୁଲି ଅର୍ଶଦୀପ ଏବେ ୱାର୍ଲଡ କପ୍ରେ ଚମତ୍କାର ପ୍ରଦର୍ଶନ କରିବା ସହ ଭାରତକୁ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତାଇବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ତେଣୁ କ୍ରିକେଟ ପ୍ରେମୀ କହୁଛନ୍ତି, ୱେଲ୍ ଡନ୍ ଅର୍ଶଦୀପ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଯାବତ୍ ଅର୍ଶଦୀପଙ୍କ କେଉଁ ସ୍ପେଲ୍ ସବୁଠୁ ଭଲ ଲାଗିଛି, ପାକିସ୍ତାନ ବିପକ୍ଷରେ ନା ସାଉଥ ଆଫ୍ରିକା ବିପକ୍ଷରେ ବୋଲିଂ? କମେଣ୍ଟ ବକ୍ସରେ ନିଜ ନିଜର ମତ ରଖନ୍ତୁ। ଆଉ ହଁ, ଆପଣଙ୍କୁ କ'ଣ ଲାଗୁଛି ଯେ ଅର୍ଶଦୀପ ଭାରତୀୟ ଟିମ୍ରେ ବୁମରାଙ୍କ ଭଳି ପ୍ରଦର୍ଶନ କରିପାରିବେ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।